ଜଗନ୍ନାଥ, ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆଚାର ବନେଇମି। ଆଚାର ପାଇଁ ସବୁ ସାମଗ୍ରୀ ନେଇ ଆସିଛି, ଚୁଲି ବି ଲଗେଇ ଦେଲିଣି। ପ୍ରଥମେ ମୁଁ ମସଲାଟା ଭାଜି ନେବି। ଆଚାର ତ ବନେଇବି। ପ୍ରଥମେ ମୋର ଆଚାର ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏ ଦେଖନ୍ତୁ ଆଉ ସେୟାର ବି କରନ୍ତୁ। ଆସନ୍ତୁ ଦେଖିବା ଆଜିକାର ଭିଡ଼ିଓ। ମୁଁ ସବୁ ସାମଗ୍ରୀ ନେଇ ଆସିଛି, ସାମଗ୍ରୀ ସବୁ କହିଦେଉଛି। ଇଏ ହେଲା ପଞ୍ଚ ଫୁଟଣ, ଇଏ ହେଲା ତେଜପତ୍ର, ଇଏ ହେଲା କଞ୍ଚା ଜିରା, ଇଏ ଶୁଖିଲା ଲଙ୍କା, ଇଏ ହଳଦୀ ଗୁଣ୍ଡ, ଆଉ ଇଏ ହେଉଛି ତେନ୍ତୁଳିର ଖଟା, ତେନ୍ତୁଳି ଖଟା ବାହାର କରାଯିବ ରସ। ପ୍ରଥମେ ମୁଁ ଶୁଖିଲା ଲଙ୍କା ଆଗରେ ଭାଜି ନେବି। ଲଙ୍କା ହେଇଗଲାଣି, ପବନ ତ ଦେଉଛି, ସେଥିପାଇଁ ଜାଳ ସବୁ ବେତାଳିଆ ହେଇକି ଜଳୁଛି। ଏବେ ଲଙ୍କା ବାହାର କରିଦେବା। ତାପରେ ଫୁଟଣ, ଜିରା, ତାକୁ ଭାଜିଦେବା, ଦେବା। ବେଶୀ ଭଜା ହେଇଗଲେ ପିତା ଲାଗିବ। କଡ଼େଇର ପାଣି ଦେବା। ଏବେ କୋଳିକି ସିଝେଇ ଦେବା କିଛି ସମୟ। କିଛି ଲୁଣ ପକାଇଦେବା। ଲୁଣ ପକାଇଦେଲେ ଜଲ୍ଦି ଜଲ୍ଦି ସିଝେ, ସେଥିପାଇଁ ମୁଁ ଲୁଣ ପକାଇଦେଲି। କୋଳି ତ ସିଝେଇ ଦେଲେ, ଏବେ ମସଲା କରିବା ପାଇଁ ଯିବା। ଗୁଣ୍ଡ ହେବ ନାହିଁ, ଲଙ୍କା ବଡ଼ ବଡ଼ ଦାନା ରହିବ। ଏଇଭଳିଆ ବଡ଼ ବଡ଼ ଦାନା ରହିବ।
ତ ବାଟିଲେନି ବୋଲି ଆଉ କଣ ଆଚାର।
ଏବେ ତାକୁ ବାବା ପାଟି କରନି, ତେଲ ପକାଇବା। ତେଲ ଗରମ ହେଇଗଲାଣି, ଏବେ କୋଳି ପକାଇଦେବା, ଲୁଣ ପକାଇବା, ଭାଜିବାନି। ଏ ହେଉଛି ତେନ୍ତୁଳିର ରସ, ଗୁଡ଼,
Bye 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 bye.
ଦେଖ କହୁଥିଲା ସିଝିବନି, ଦେଖ ଦେଖିଲ। କୋଳି ଦେଖ ସିଝିକି ଫୁଲି ଆସିଲାଣି। ଏଇଠି ମସଲା ପକାଇଦେବା। ହେଇଗଲାଣି ଆମର କୋଳି ଆଚାର, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ତାପରେ ମିନୁ ଭାତ ଖାଇବ। ସେ ନ ହେବା ପୂର୍ବରୁ କହିଲାଣି ଭାତ ଖାଇବ ବୋଲି। ମୁଁ କହିଲି ଟିକେ ଟିକେ ରହିଯା, ଆଉ ଅଳ୍ପ ସମୟ ଭିତରେ ହେଇଯିବ, ଖାଇବ। କୋଳି ଆଚାର କଲର୍ ବି କେମିତି ହେଇଛି, କେମିତି ହେଇଛି ମିନୁ?
ଭଲ ହେଇଛି।
ଭଲ ହେଇଛି, ଖାଇବୁ?
ନା।
ଖାଇବୁନି? ହଉ, ସେ ଖାଇବନି କହିଲା, ଦେଖିବା କିଏ ଖାଉଛି। ଏବେ ଓହ୍ଲେଇ ଦେବା। ପ୍ରସ୍ତୁତ ହେଇଗଲା ଆମର କୁଳିଆଚାର। ଏବେ ଓହ୍ଲେଇ ଦେବା। ୟାକୁ ଥଣ୍ଡା ହେଇଗଲେ ବମରେ ପୂରେଇକି ରଖିବା। ହବନି। ଟିକେ ଥଣ୍ଡା ହେଇ ଆସିଲାଣି, ଏବେ ଦେବା ଟେଷ୍ଟ କରିବା ପାଇଁ। ଆମର ଟେଷ୍ଟ କରିବା ପାଇଁ ବସିଗଲେ। ଆମ ମିନୁ ଏଇଖିଣି କହୁଥିଲା ମୁଁ ଖାଇବିନି, କିନ୍ତୁ ପ୍ରଥମେ ସେ ଟେଷ୍ଟ କଲାଣି। ମିନୁ, କେମିତି ହେଇଛି ଆଚାର?
ମୁଁ ଭାତରେ ବୋଧେ ଆଉ କିଛି ଆଣିବିନି।
ଆଣିବନି, ସେ ଆଚାର ଖାଇବ। ଆସିଗଲା ଆମ ଧନ, ସିଏ ଖାଇବ। ଧନ, ଆଚାର ଖା। ତ ବୋଉ ତିଆରି କରୁନି, ତ ବୋଉ ତିଆରି କରିନାହିଁ, ମୁଁ କରିଛି। ଆଚାର ତ ଥଣ୍ଡା ହେଇଯାଇଛି, ଏବେ ଡବାରେ ପୂରେଇକି ରଖିଦେବା। ଗରମ ଗରମ ଆଚାର ରଖିବାନି, ଥଣ୍ଡା ଆଚାର ରଖିବା। ଗରମ ଆଚାର ରଖିଲେ ଖରାପ ହେଇଯିବ। ଡବାରେ ସବୁ ଭର୍ତ୍ତି କରିଦେଇ 6-7 ଦିନ ଖରାରେ ଟିକେ ଦେଇଦେବା। ରେଡ଼ି ହେଇଗଲା।